ସ୍ୱାମୀ।
ଆସ ଆସ ମହାରାଣୀ ବୃନ୍ଦାବତୀ, ଯଥା ସମୟରେ ତୁମର ଆଗମନ ହୋଇଛି, ନଚେତ୍ ମୁଁ ନିଜେ ଅନ୍ତପୁରକୁ ଯାତ୍ରା କରିଥାନ୍ତି।
କାହିଁକି ସ୍ୱାମୀ, ଅସମୟରେ ମୋତେ କାହିଁକି ଖୋଜା ପଡ଼ିଲା?
ତୁମେ ମୋର କପାଳରେ ବିଜୟର ଟୀକା ପିନ୍ଧାଇ ଦେବ ରାଣୀ। ମୁଁ ବର୍ତ୍ତମାନ ସ୍ୱର୍ଗ ରାଜ୍ୟକୁ ଯାତ୍ରା କରିବି ଦେବରାଜ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରିବା ପାଇଁ।
ଦେବରାଜ ଇନ୍ଦ୍ରଙ୍କ ସହିତ ଯୁଦ୍ଧ?
ହଁ, ମୁଁ ମର୍ତ୍ତ୍ୟ ପାତାଳ ଜୟ କରି ନାଗ ନର କିନ୍ନରଙ୍କ ରାଜାଧିରାଜ ପଦରେ ଅଭିଷିକ୍ତ ହୋଇଛି। କେବଳ ବାକି ରହିଛି ସ୍ୱର୍ଗପୁର। ସେତକ ଜୟ କରି ମୁଁ ହେବି ତ୍ରିପୁର ବିଜୟୀ ସମ୍ରାଟ ରାଜାଧିରାଜ ଜଳନ୍ଧର।
କିନ୍ତୁ ସ୍ୱର୍ଗରାଜ୍ୟର ଦେବଗଣ ତୁମର କି ଅପରାଧ କରିଛନ୍ତି ସ୍ୱାମୀ?
ତୁମେ କଣ ଜାଣିନାହ ରାଣୀ? ଦେବଗଣ ସମୁଦ୍ର ମନ୍ଥନରୁ ପ୍ରାପ୍ତ ପାରିଜାତ, ପୁଷ୍ପକ ବିମାନ, ଔଷଧ, କୌସ୍ତୁଭ ମଣି, ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ, ଅଷ୍ଟ ଅପ୍ସରା, ଅମୃତ ସବୁକିଛି ଅପହରଣ କରିଛନ୍ତି ବୋଲି ସେସବୁ ପଦାର୍ଥ ତାଙ୍କୁ ଫେରାଇ ଦେବାକୁ ହିଁ ପଡ଼ିବ। ନଚେତ୍ ଦେବରାଜ ଇନ୍ଦ୍ରକୁ ପରାଭୂତ କରି ମୁଁ ହେବି ସ୍ୱର୍ଗାଧିପତି।
ନା ନା, ମୋର ମନାମନ ସ୍ୱାମୀ, ଏ ଯୁଦ୍ଧରୁ ତୁମେ କ୍ଷାନ୍ତ ହୁଅ।
ଅସମ୍ଭବ। ଦେବତାମାନଙ୍କୁ ତାଙ୍କ କୃତକର୍ମର ଫଳ ଭୋଗ କରିବାକୁ ପଡ଼ିବ।
ତଥାପି ପତ୍ନୀର ପରାମର୍ଶ ଗ୍ରହଣ କରି ସ୍ୱର୍ଗରାଜ୍ୟକୁ ତୁମେ ଦୂତ ପ୍ରେରଣ କର। ଦେବରାଜ ଇନ୍ଦ୍ର ଯଦି ଅଧୀନତା ସ୍ୱୀକାର କରି ସମୁଦ୍ର ମନ୍ଥନରୁ ପ୍ରାପ୍ତ ସାମଗ୍ରୀ ଫେରସ୍ତ ଦିଅନ୍ତି, ତେବେ ତାଙ୍କୁ ବନ୍ଧୁ ରୂପେ ଗ୍ରହଣ କର।
ବେଶ, ତାହା ହିଁ କରୁଛି ରାଣୀ। ଭସ୍ମକ ଦୈତ୍ୟକୁ ମୁଁ ଦୂତ ରୂପେ ପ୍ରେରଣ କରୁଛି ସ୍ୱର୍ଗପୁରକୁ। ଦୂତ!
ଆଜ୍ଞା କହନ୍ତୁ ମଣିମା।
ଯଥାଶୀଘ୍ର ସ୍ୱର୍ଗ ରାଜ୍ୟକୁ ଗମନ କର। ଦେବରାଜ ଇନ୍ଦ୍ରକୁ ମୋର ସନ୍ଦେଶ ଜଣାଅ, ସେ ଅବିଳମ୍ବେ ସାଗର ମନ୍ଥନରୁ ପ୍ରାପ୍ତ ସମସ୍ତ ସାମଗ୍ରୀ ସିନ୍ଧୁ ଦେଶକୁ ପ୍ରେରଣ କରିବ, ନଚେତ୍ ପ୍ରସ୍ତୁତ ହେବ ଯୁଦ୍ଧ ପାଇଁ।
ଯାଉଛି ମଣିମା। ଉଚ୍ଚୈଶ୍ରବା ଘୋଡ଼ା ଉପରେ ଚଢି ଐରାବତ ହାତୀକୁ ଚଲେଇ ଚଲେଇ ଅମୃତ ଠେକିଟାକୁ କାନ୍ଧରେ ଥୋଇ ପାରିଜାତ ଫୁଲକୁ କାନ୍ଧରେ ଖୋସି ଖୁବ ଚଞ୍ଚଳ ବାହୁଡ଼ି ଆସିବି।
ହଁ, ମନେ ରଖ ଦୂତ, ଯଦି ଦେବରାଜ ଇନ୍ଦ୍ର ଦେବସଭାରେ ଅପମାନିତ କରେ,
ତେବେ ବ୍ରହ୍ମା ବିଷ୍ଣୁ ଶିବ ହେବେ ଜଳଖିଆ, ଗନ୍ଧର୍ବ ଅପ୍ସରା ମାନେ ପାନ ଗୁଆ, ମରୁତ କୁବେର ଦକ୍ଷିଣିଆ ନାଶ, ନାକେ ତେଣ୍ଡି ଆଜି ଫେରିବି ଉଆସ।
ଯାଅ।
ଯାଉଛି ମଣିମା।
ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ ଆସନ୍ତୁ ଦେବର୍ଷି ନାରଦ, ସାଦର ଅଭିବାଦନ ଗ୍ରହଣ କରନ୍ତୁ।
ସ୍ୱର୍ଗ ରାଜ୍ୟର ସର୍ବକୁଶଳ ତ ଦେବରାଜ ଇନ୍ଦ୍ର?
ହଁ ଦେବର୍ଷି, ସମସ୍ତ ଦେବଗଣ କୁଶଳରେ ଅଛନ୍ତି।
କିନ୍ତୁ ପଥ ମଧ୍ୟରେ ମୁଁ ଯେ ବିପରୀତ ଦୃଶ୍ୟ ଦେଖିବାକୁ ପାଇଲି ଦେବରାଜ, ତେଣୁ ଧାଇଁ ଆସିଲି ସୁଧର୍ମା ସଭାଗୃହକୁ ସମସ୍ତ ବିଷୟ ଅବଗତ ହେବା ପାଇଁ।
ବିପରୀତ ଦେଖିଲେ?
ହଁ ଦେବରାଜ, ପଥ ମଧ୍ୟରେ ଦେଖି ଆସିଲି ସିନ୍ଧୁ ଦେଶ ଅଧିପତି ଦୈତ୍ୟରାଜ ଜଳନ୍ଧର ସୈନ୍ୟ ସାମନ୍ତ ଘେନି ଘୋର ଖରଖର ନାଦ କରି ମାଡ଼ି ଆସୁଛି ଏ ସ୍ୱର୍ଗପୁର ଆଡ଼କୁ। ଚତୁର୍ଦ୍ଦିଗରେ ନର୍ତ୍ତନ କରୁଛନ୍ତି ପ୍ରଚଣ୍ଡ ରାକ୍ଷସମାନେ। ସତେ ଯେପରି ସେମାନେ ମୁହୂର୍ତ୍ତକ ମଧ୍ୟରେ ଗ୍ରାସ କରିଯିବେ ଏ ସମଗ୍ର ସ୍ୱର୍ଗମଣ୍ଡଳ।
ଦେବର୍ଷି,
ଆଉ ଆଳାପ ଆଲୋଚନା ପାଇଁ ସମୟ ନାହିଁ ଦେବରାଜ। ଏବେ ବିରାଟ ସ୍ୱର୍ଗରାଜ୍ୟ ଏବଂ ଦେବତାମାନଙ୍କର ଭାଗ୍ୟ ତୁମ ଉପରେ। କାଳ ବିଳମ୍ବ ନ କରି ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇପଡ଼।
2 ଦିନ ତଳେ ଦୈତ୍ୟ ଜଳନ୍ଧର ସାଗର ମନ୍ଥନରୁ ପ୍ରାପ୍ତ ସାମଗ୍ରୀଗୁଡ଼ିକ ଦୂତ ହସ୍ତରେ ମଗାଇ ପଠାଇଥିଲା। ମୁଁ ଦୂତକୁ ତିରସ୍କାର କରି ଲେଉଟାଇ ଦେଇଥିଲି।
ସେସବୁ କାହାଣୀ ମୁଁ ପରେ କେବେ ଶ୍ରବଣ କରିବି ଦେବରାଜ। ଏବେ ପରାକ୍ରମୀ ଜଳନ୍ଧରର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ହୁଅ। ମୁଁ ଏବେ ଆସୁଛି। ନାରାୟଣ ନାରାୟଣ ନାରାୟଣ।
ଚିତ୍ରସେନ, ବସୁଦତ୍ତ, ସୌମିତ୍ର ଏବଂ ଅନ୍ୟାନ୍ୟ ଗନ୍ଧର୍ବମାନେ, ଦେବକୂଳର ଶତ୍ରୁ ରାକ୍ଷସ ଜଳନ୍ଧର ସ୍ୱର୍ଗ ଆକ୍ରମଣ କରିବାକୁ ଆସିଛି। ତୁମ୍ଭେମାନେ ନିଜ ନିଜର ଅସ୍ତ୍ର ଶସ୍ତ୍ର ଧରି ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇପଡ଼।
ଜୟ ସ୍ୱର୍ଗାଧିପତି ଦେବାଧିରାଜ ଇନ୍ଦ୍ରଙ୍କର ଜୟ। ସ୍ୱର୍ଗାଧିପତି ଦେବାଧିରାଜ ଇନ୍ଦ୍ରଙ୍କର ଜୟ। ସ୍ୱର୍ଗାଧିପତି ଦେବାଧିରାଜ ଇନ୍ଦ୍ରଙ୍କର।
ବୀର୍ଯ୍ୟ କୁଳାଙ୍ଗାର ଦେବରାଜ ଇନ୍ଦ୍ର, ତୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା ପୂର୍ବରୁ ମୁଁ ଅମରାବତୀ କଟକର ସମ୍ମୁଖ ଭାଗରେ ଥିବା ରକ୍ଷୀ ଦେବଗଣଙ୍କୁ ପରାହତ କରି ନନ୍ଦନକାନନକୁ ଧ୍ୱସ୍ତ ବିଧ୍ୱସ୍ତ କରି ସାରିଛି। କୌଣସି ଦେବସେନାପତି ମୋ ପ୍ରତିରୋଧ କରିପାରି ନାହାନ୍ତି। ଏବେ ତୋତେ ଶେଷ କରି ମୁଁ ହେବି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଅଧିକାରୀ।
ସ୍ଥିର ହୁଅ ମୂର୍ଖ ଜଳନ୍ଧର, କ୍ଷତ୍ରିୟ ପରା ନୁହେଁ, ତସ୍କର ପରା ତୁଇ ପ୍ରବେଶିଛୁ ସ୍ୱର୍ଗପୁରେ। ଅବିଳମ୍ବେ ଲଭିବୁ ତୁ ତାର ପରାଭବ।
ଦେବକୁଳ ଇଷ୍ଟ ଅଧମ ପାପିଷ୍ଠ ଜାଣି ନାହୁଁ କି ମୋ ବଳରେ। ଦେବକୁଳ ଇଷ୍ଟ ଅଧମ ପାପିଷ୍ଠ ଜାଣି ନାହୁଁ କି ମୋ ବଳରେ। ଦୂତକୁ ମୋହର କଲୁ ତିରସ୍କାର, ଦୂତକୁ ମୋହର କଲୁ ତିରସ୍କାର, ଏଥର ପୁରିଲା କାଳରେ। ଶୁଣ ପୁରନ୍ଦର ଦୈତ୍ୟ ଜଳନ୍ଧର ଉଭା ଏବେ ସ୍ୱର୍ଗପୁରରେ। ଶୁଣ ପୁରନ୍ଦର ଦୈତ୍ୟ ଜଳନ୍ଧର ଉଭା ଏବେ ସ୍ୱର୍ଗପୁରରେ। ଅଙ୍ଗେ ଥିଲେ ବଳ ରେ ମୂର୍ଖ ସମ୍ଭାଳ, ଅଙ୍ଗେ ଥିଲେ ବଳ ରେ ମୂର୍ଖ ସମ୍ଭାଳ, ସ୍ୱର୍ଗ ହେବ ଛାରଖାରରେ।
ଛୋଟ ମୁହେଁ ବଡ଼ କଥା ନ କହ ରାକ୍ଷସ। ଆରେ ଆରେ ଭଣ୍ଡ ଲୁଣିଆ ପାଷାଣ୍ଡ ପାଣିଆ ତୋହର ବୁଦ୍ଧିରେ। ଆରେ ଆରେ ଭଣ୍ଡ ଲୁଣିଆ ପାଷାଣ୍ଡ ପାଣିଆ ତୋହର ବୁଦ୍ଧିରେ। କରି ଘୋର ରଡ଼ି ବଜ୍ର ଦେବୀ ଛାଡ଼ି, କରି ଘୋର ରଡ଼ି ବଜ୍ର ଦେବୀ ଛାଡ଼ି, ମୁଣ୍ଡ ହୋଇଯିବ ଛେଦିରେ। ଆରେ ଆରେ ଭଣ୍ଡ ଲୁଣିଆ ପାଷାଣ୍ଡ ପାଣିଆ ତୋହର ବୁଦ୍ଧିରେ।
ସମ୍ଭାଳରେ ହୀନ ବୀର୍ଯ୍ୟ ଦେବରାଜ ଇନ୍ଦ୍ର, ସମ୍ଭାଳେ ଜ୍ୱାଳାମୟୀ ଆଗ୍ନେୟ ମୁସଳ।
ରେ ପାପିଷ୍ଠ ଜଳନ୍ଧର, ବେଶୁଛି ମୁଁ ଏଇ କ୍ଷଣି ଉଲ୍କାମୁଖୀ ସର, ଧ୍ୱଂସ କରି ଆଗ୍ନେୟ ମୁସଳ କାଟିବ ସେ ନିଶ୍ଚୟ ତୋର ଶିର।
ସମ୍ଭାଳରେ ମୂର୍ଖ, ଏବେ ସ୍ୱର୍ଗଭେଦୀ ମୁଦ୍ଗର ପ୍ରହାର।
ଓହ ଓହ, ଇଏ କଣ, ଇଏ କଣ? ଅମରାବତୀପୁରରୁ ବିରାଟ ବିରାଟ ପ୍ରାସାଦ ଯେ ସ୍ୱର୍ଗଭେଦୀ ମୁଦ୍ଗରର ଆଘାତରେ ଧୂଳିସାତ ହେବାରେ ଲାଗିଛି। କଣ କରିବି? ଦେବଗଣକୁ ରକ୍ଷା କରିବି କିପରି? ସେ ସହସ୍ର ବଜ୍ର ପ୍ରେରଣ କରୁଛି ସ୍ୱର୍ଗଭେଦୀ ମୁଦ୍ଗରର ପ୍ରତିରୋଧ ପାଇଁ।
ଦେଖିଲୁ ତ, ଦେଖିଲୁ ତ ଦେବରାଜ ଇନ୍ଦ୍ର, ତୋର ବଜ୍ର ସ୍ୱର୍ଗଭେଦୀ ମୁଦ୍ଗରର ଆଘାତ ପାଇ କେମିତି ପ୍ରତ୍ୟାବର୍ତ୍ତନ କଲା ସ୍ୱସ୍ଥାନକୁ। ଏଥରକ ଇଷ୍ଟ ସ୍ମରଣ କର ମୂର୍ଖ, ଏହି ଅଙ୍ଗଭେଦୀ ଶରରେ ମୁଁ ଘେନିବି ତୋ ପ୍ରାଣ।
ନା ନା ନା, ଆଉ ହେବ ନାହିଁ। ମାୟା କୁହଳି ରଚନା କରି ଦେବଗଣଙ୍କ ସହ ଅମରାବତୀପୁର ଛାଡ଼ି ପଳାୟନ କରିବାକୁ ହବ, ନଚେତ୍ ଛାର ଦାନବ ଜଳନ୍ଧର ହସ୍ତରେ ପ୍ରାଣଜୀବ ଦେବଗଣଙ୍କର।
ଏ କଣ ମାୟା କୁହେଳି ରଚନା କରି ଦେବଗଣଙ୍କୁ ଧରି ଚୋର ପରି କେଉଁଆଡ଼େ ପଳାୟନ କରୁଛୁ ଇନ୍ଦ୍ର? ଯଦି ଶକ୍ତି ଅଛି ତେବେ ଯୋଦ୍ଧା ପରି ମୋର ସମ୍ମୁଖୀନ ହୁଅ ମୂର୍ଖ। ମାୟା କୁହେଳି ମଧ୍ୟରେ ତୁ ଦେବଗଣଙ୍କୁ ସଙ୍ଗରେ ଧରି ଅମରାବତୀପୁରରୁ ପଳାୟନ କରୁଛୁ। ବେଶ, ତେବେ ମୁଁ ହେବି ଆଜିଠାରୁ ଏ ସ୍ୱର୍ଗପୁରର ରାଜାଧିରାଜ ଜଳନ୍ଧର।
ନାରାୟଣ ନାରାୟଣ ନାରାୟଣ।
ପ୍ରଣତି ଘେନନ୍ତୁ ଦେବର୍ଷି ନାରଦ।
ଉପଯୁକ୍ତ ବୀରତ୍ୱ ପ୍ରଦର୍ଶନ କରିଛୁ ଜଳନ୍ଧର। ଏବେ ହର୍ଷ ମନରେ ସିନ୍ଧୁ ଦେଶକୁ ପ୍ରତ୍ୟାବର୍ତ୍ତନ କର।
କିନ୍ତୁ ମୁଁ ଯେ ସ୍ୱର୍ଗପୁରର ଅଧିପତି ହେବି ଦେବର୍ଷି, ଲାଭ କରିବି ଅମୃତ, ଐରାବତ ହସ୍ତି, ଅଷ୍ଟ ଅପ୍ସରା ଏବଂ ଅନ୍ୟାନ୍ୟ ସାମଗ୍ରୀ।
କିନ୍ତୁ ସେସବୁ ସଙ୍ଗରେ ଧରି ଦେବରାଜ ଇନ୍ଦ୍ର ଆତ୍ମଗୋପନ କରିଛନ୍ତି ଜଳନ୍ଧର। ଶରଣାଗତ ଆତ୍ମଗୋପନକାରୀର ପଶ୍ଚାତ୍ଧାବନ ବୀରର କର୍ତ୍ତବ୍ୟ ନୁହେଁ। ତୁମେ ବୀର, ମର୍ଯ୍ୟାଦାର ସହିତ ବିଜୟ ଟୀକା ଘେନି ଏବେ ପ୍ରତ୍ୟାବର୍ତ୍ତନ କର ସିନ୍ଧୁ ଦେଶକୁ।
ଉପଯୁକ୍ତ ପରାମର୍ଶ ଦେଇଛନ୍ତି ଦେବର୍ଷି। ବିଜିତ ରାଜ୍ୟରେ ମୋର ଅବସ୍ଥାନ କରିବା ଆଦୌ ଉଚିତ ହେବ ନାହିଁ। ଯାଉଛି, ସିନ୍ଧୁ ଦେଶକୁ ପ୍ରତ୍ୟାବର୍ତ୍ତନ କରି ବିଜୟ ସମ୍ବାଦ ଦେଇ ଆନନ୍ଦିତା କରିବି ସତୀ ବୃନ୍ଦାବତୀଙ୍କୁ।
ନାରାୟଣ ନାରାୟଣ। ଯାଅ ଯାଅ ଜଳନ୍ଧର, ଯାଅ। ନାରାୟଣ ନାରାୟଣ ନାରାୟଣ।
କ୍ଷୀର ସିନ୍ଧୁବାସୀ ହରି ଶୁଣ ଆମର ଗୁହାରି। କ୍ଷୀର ସିନ୍ଧୁବାସୀ ହରି ଶୁଣ ଆମର ଗୁହାରି। ଅତ୍ୟାଚାରୀ ଜଳନ୍ଧର ଦିଏ କଷଣ, ସ୍ୱର୍ଗ ଛାଡ଼ି ଦେବଗଣ ପଶିଲେ ତୁମ ଶରଣ। ସ୍ୱର୍ଗ ଛାଡ଼ି ଦେବଗଣ ପଶିଲେ ତୁମ ଶରଣ। କର ଏବେ ପରିତ୍ରାଣ ହେ ନାରାୟଣ। ତୁମେ ପରା ଭକତ ବନ୍ଧୁ, ତୁମ ବିନା କେ ରଖିବ କରୁଣା ସିନ୍ଧୁ। ତୁମ ବିନା କେ ରଖିବ କରୁଣା ସିନ୍ଧୁ।
କିଏ? ଦେବରାଜ ଇନ୍ଦ୍ର, ଦେବଗଣ, କି ବିପଦ ଦେଖାଦେଇଛି ସ୍ୱର୍ଗରାଜ୍ୟରେ?
ପ୍ରଭୁ ନାରାୟଣ, ଦୈତ୍ୟ ଜଳନ୍ଧରର ଆକ୍ରମଣରେ ଦେବଗଣ ପରାସ୍ତ ହୋଇ ଆତ୍ମଗୋପନ କରିଛନ୍ତି କନକଗିରିରେ। ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ସ୍ୱର୍ଗର ପାରିଜାତ ବନ ନନ୍ଦନକାନନ।
ଦୈତ୍ୟ ଜଳନ୍ଧରର ଆକ୍ରମଣରେ?
ହଁ ପ୍ରଭୁ, ଦୈତ୍ୟ ଜଳନ୍ଧର ଦାବି କରି ବସିଲା ସମୁଦ୍ର ମନ୍ଥନର ଦେବତାମାନଙ୍କ ପ୍ରାପ୍ତ ସମସ୍ତ ପଦାର୍ଥ। ତାହା ନ ଦେବାରୁ ଆକ୍ରମଣ କଲା ସେ ଇନ୍ଦ୍ରପୁରୀ।
ସାମାନ୍ୟ ରାକ୍ଷସ ଜଳନ୍ଧରର ତୁମେ ପ୍ରତିରୋଧ କରିପାରିଲ ନାହିଁ, ତେବେ ଦେବଶକ୍ତି କ'ଣ ହୀନବୀର୍ଯ୍ୟ ହୋଇପଡ଼ିଛି?
ନା ପ୍ରଭୁ, ବେଦପତି ବ୍ରହ୍ମାଙ୍କ ବରରେ ଦୈତ୍ୟ ଜଳନ୍ଧର ବଳଶାଳୀ। ସେ ଚାହେଁ ତ୍ରିପୁର ବିଜୟ କରି ହେବ ସମ୍ରାଟ।
ତେବେ ମୁଁ କ'ଣ କରିପାରିବି ଦେବରାଜ ଇନ୍ଦ୍ର?
ଦେବକୂଳର ରକ୍ଷା ପାଇଁ ସ୍ୱର୍ଗ ରାଜ୍ୟକୁ ରାକ୍ଷସ କବଳରୁ ମୁକ୍ତ କରିବା ଲାଗି ଆପଣ ଯୁଦ୍ଧ ଯାତ୍ରା କରନ୍ତୁ ପ୍ରଭୁ, ବିନାଶ କରନ୍ତୁ ଦୈତ୍ୟ ଜଳନ୍ଧରକୁ।
ମୁଁ ଯୁଦ୍ଧ ଯାତ୍ରା କରିବି ସିନ୍ଧୁ ଦେଶକୁ?
ହଁ ପ୍ରଭୁ, ନଚେ ଦୁଷ୍ଟ ରାକ୍ଷସ ସ୍ୱର୍ଗପୁରକୁ ଆଗମନ କରି ସିଂହାସନ ଆରୋହଣ କରିପାରେ। ଏହା ଫଳରେ ଦେବଗଣଙ୍କର ମର୍ଯ୍ୟାଦା ହାନି ଘଟିବ ପ୍ରଭୁ।
ଠିକ ଅଛି, ଦେବଗଣକୁ ସଙ୍ଗରେ ଧରି ତୁମେ କନକଗିରିକୁ ଯାତ୍ରା କର ଦେବରାଜ ଇନ୍ଦ୍ର। ମୁଁ ଅବିଳମ୍ବେ ଯୁଦ୍ଧ ଯାତ୍ରା କରୁଛି ସିନ୍ଧୁ ଦେଶକୁ।
ସତୀ ବୃନ୍ଦାବତୀ, ତୁମର ବୁଦ୍ଧିମତ୍ତାରେ ମୁଁ ଅଭିଭୂତ ହୋଇପଡ଼ିଛି।
ପତ୍ନୀକୁ ପ୍ରଶଂସା କର ନାହିଁ ସ୍ୱାମୀ।
ପ୍ରଶଂସା କରିବା ପାଇଁ ଯେ ମୋ ମନ ଆପେ ଆପେ ବ୍ୟଗ୍ର ହେଉଛି ରାଣୀ।
ନା, ପତ୍ନୀ ଭାବରେ ମୁଁ ମୋର କର୍ତ୍ତବ୍ୟ ପାଳନ କରିଛି ମାତ୍ର।
ତଥାପି ପ୍ରବଳ ଯୁଦ୍ଧ କ୍ଷେତ୍ରରୁ ତୁମେ ସ୍ୱୟଂ ନାରାୟଣ ଏବଂ ଲକ୍ଷ୍ମୀଙ୍କୁ ସିନ୍ଧୁ ଦେଶ ପର୍ଯ୍ୟନ୍ତ ପାଛୋଟି ଆଣିଲ କିପରି ବୃନ୍ଦାବତୀ?
ମୋର ସତ ବାରଣ ସତ୍ତ୍ୱେ ତୁମେ ନାରାୟଣଙ୍କ ସହିତ ଘୋର ଯୁଦ୍ଧ କଲ।
ସ୍ୱୟଂ ନାରାୟଣ ଯେ ପ୍ରଥମେ ସିନ୍ଧୁ ଦେଶ ଆକ୍ରମଣ କଲେ ରାଣୀ।
ଜାଣେ, କ୍ଷତ୍ରିୟ ଭାବରେ ତୁମେ ତୁମର ମର୍ଯ୍ୟାଦା ରକ୍ଷା ପାଇଁ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଲ। ମୋ ମନ କିନ୍ତୁ ଅସ୍ଥିର ହେଇ ଉଠିଲା। ମାୟାଧାରୀଙ୍କ ମାୟାରେ କେତେବେଳେ କ'ଣ ଘଟିବ ତାହା ମୋ ମନରେ ସନ୍ଦେହ ସୃଷ୍ଟି କଲା।
ତୁମ ସ୍ୱାମୀଙ୍କ ବୀରତ୍ୱ ଉପରେ ତୁମର କ'ଣ ସନ୍ଦେହ ଅଛି ସତୀ?
ନା, ତଥାପି ସ୍ୱୟଂ ନାରାୟଣ ଯେ ଯୁଦ୍ଧକ୍ଷେତ୍ରରେ, ତେଣୁ ମୁଁ ପ୍ରଥମେ ପହଞ୍ଚିଲି ବୈକୁଣ୍ଠପୁରରେ ଭଗ୍ନୀ ଲକ୍ଷ୍ମୀଦେବୀଙ୍କ ନିକଟରେ। କହିଲି, ଦେବୀ, ତୁମେ ସାଗର କନ୍ୟା, ମୋର ସ୍ୱାମୀ ଜଳନ୍ଧର ସାଗର ପୁତ୍ର, ତେଣୁ ତୁମର ଭ୍ରାତା। କିନ୍ତୁ ଆଜି ଭଗ୍ନୀପତି ଆଉ ଶାଳକଙ୍କ ମଧ୍ୟରେ ପ୍ରଳୟଙ୍କରୀ ଯୁଦ୍ଧ।
ତାପରେ?
ଲକ୍ଷ୍ମୀ ଦେବୀ ମୋ କଥା ଶ୍ରବଣ କରି ପ୍ରଥମେ ବିଚଳିତ ହୋଇପଡ଼ିଲେ। ତାପରେ ମୋ ସହିତ ଯାଇ ଉପଗତ ହେଲେ ଯୁଦ୍ଧକ୍ଷେତ୍ରରେ। ଦେବୀ ଲକ୍ଷ୍ମୀକୁ ଯୁଦ୍ଧକ୍ଷେତ୍ରରେ ଦେଖି ଅସ୍ଥିର ହୋଇପଡ଼ିଲେ ନାରାୟଣ।
ପଚାରି ବସିଲେ ଆଗମନର କାରଣ।
ତାପରେ କଣ ଅସ୍ତ୍ର ତ୍ୟାଗ କଲେ ନାରାୟଣ?
ହଁ, ଦେବୀ ଲକ୍ଷ୍ମୀ କହିଲେ, ମୋର ନିବେଦନ ରକ୍ଷା କର ପ୍ରଭୁ, ଅସ୍ତ୍ର ତ୍ୟାଗ କର। ଶାଳକ ଜଳନ୍ଧରର ରାଜ୍ୟ ସିନ୍ଧୁ ଦେଶକୁ ଆଗମନ କରି ତାର ପୂଜା ଗ୍ରହଣ କର।
ଏହି ସାଫଲ୍ୟରେ ତୁମେ ଉପହାର ପାଇବା ପାଇଁ ଉପଯୁକ୍ତ ବୃନ୍ଦାବତୀ।
ସ୍ୱାମୀ।
ଯାଅ, ରାଣୀ ହଂସପୁରରେ ଆନନ୍ଦ ଦୀପାଳି ଜାଳି ଦିଅ। ସମଗ୍ର ସିନ୍ଧୁ ରାଜ୍ୟ ମୁଖରିତ ହେଉଠୁ ଏହି ଆନନ୍ଦରେ।
ଆସୁଛି ସ୍ୱାମୀ।
ଦୂତ।
ମଣିମା।
ସିନ୍ଧୁ ରାଜ୍ୟକୁ ଲକ୍ଷ୍ମୀ ନାରାୟଣଙ୍କ ଆଗମନ ଫଳରେ ଧନ୍ୟ ହୋଇଛି ଏ ଦେଶ। ଯାଅ, ନଗ୍ର ଜନପଦରେ ସମ୍ବାଦ ଦିଅ, ଦୈତ୍ୟମାନେ ସୁମିଷ୍ଟ ବ୍ୟଞ୍ଜନ ସେବନ କରି ନୃତ୍ୟ ଗୀତରେ ସିନ୍ଧୁ ଦେଶକୁ ମୁଖରିତ କରନ୍ତୁ।
ଯାଉଛି ମଣିମା, ଅବିଳମ୍ବେ କହି ଆସିବି।
ଆସ ଅସୁର, ଆସ ଅସୁରୀ, ଆସ ଅସୁର, ଆସ ଅସୁରୀ, କ୍ଷୀରି ପୁରୀ ତରକାରୀ ଛେନା କଦଳୀ ସପୁରୀ ଦେହେ ମିଶି ବଟା ବିରି। ଆସ ଅସୁର, ଆସ ଅସୁରୀ। ମଣ୍ଡା ଆରିସା କାକରା, ସରପୁଳି ଦହି ବରା, ଏଣ୍ଡୁରି ଚକୁଳି ପିଠା, ଲଡୁ ଜିଲିପି କି ମିଠା। ରାଜା ଘରେ ଆଜି ପରା ମଜାରେ ପିଇବ ସୁରା, ତା ସାଙ୍ଗେ ଘୁଷୁରୀ ମାଂସ ଖାଇବ। ଆସ ରାକ୍ଷସ, ଆସ ଅସୁର, ଆସ ଅସୁରୀ, ଆସ ଅସୁର, ଆସ ଅସୁରୀ।
ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ ଆସନ୍ତୁ ଦେବର୍ଷି।
ଆଜି ସିନ୍ଧୁ ଦେଶରେ ଅପୂର୍ବ ଆନନ୍ଦର ଲହରୀ।
ହଁ ଦେବର୍ଷି, ସିନ୍ଧୁ ଦେଶ ଏବେ ସବୁଥିରେ ପରିପୂର୍ଣ୍ଣ। ଧନରତ୍ନ, ମଣିମୁକ୍ତା, ଐଶ୍ୱର୍ଯ୍ୟ, ବିଭବ କୌଣସିଥିରେ କମ୍ ନାହିଁ। ଶେଷରେ ଲକ୍ଷ୍ମୀ ନାରାୟଣ ମଧ୍ୟ ବିରାଜିତ ସିନ୍ଧୁ ଦେଶରେ।
ନାରାୟଣ ନାରାୟଣ। ସିନ୍ଧୁ ଦେଶ ଆଜି କୌଣସିଥିରେ କମ୍ ନାହିଁ ବୀର ଜଳନ୍ଧର। କେବଳ
କହନ୍ତୁ, କଣ କମ ଅଛି କହନ୍ତୁ, ସଙ୍ଗେ ସଙ୍ଗେ ମୁଁ ତାହା ପୂରଣ କରିବି।
ସିନ୍ଧୁ ଦେଶକୁ ମୁଁ କି ଦେବି ଆଉ କୁହ ଉପମା, ବନ୍ଦୀ ଯହିଁ ହୋଇ ଅଛନ୍ତି ନାରାୟଣ ରମା। ଧନ ରତନରେ ପୂରିଛି, ନାହିଁ ଦୁଃଖ କି ଶୋକ, ଗୋଟିଏ ଜିନିଷ ନ ଦେଖି ମନ ଟିକେ ବିମୁଖ। ରାଜରାଣୀ ହୋଇଥାନ୍ତେ ଯଦି ଏଠାରେ ଉମା, ହସୁଥାନ୍ତା ଅଙ୍କ ପଲଙ୍କ ପାଇ ଉତ୍ତମା ବାମା।
କଣ କହିଲେ ଦେବର୍ଷି? ଉମା କଣ ସତୀ ବୃନ୍ଦାବତୀ ଠାରୁ ଅଧିକ ସୁନ୍ଦରୀ, ଅଧିକ ରୂପବତୀ?
କୋଟି ବୃନ୍ଦାବତୀ ଏକାଠି ଯଦି ହୁଅନ୍ତି ଠୁଳ, ସୁନ୍ଦର ପଣରେ ନ ହେବେ ଉମା ସହିତ ତୁଲ।
କିଏ କିଏ ସେହି ଉମା ଦେବର୍ଷି? କେଉଁଠାରେ ଅବସ୍ଥାନ କରେ ସେ ସୁନ୍ଦରୀ ରମଣୀ?
ଶଙ୍କର ଘରଣୀ ଉମା ସେ କୈଳାସରେ ବାସ, କୋଟି କାମ ସରସତେ ବା ତାଙ୍କ ମୁଖର ହସ।
ତେବେ ସଙ୍ଗେ ସଙ୍ଗେ ଉମାଙ୍କୁ ଆଣିବା ପାଇଁ ମୁଁ ଦୂତ ପ୍ରେରଣ କରୁଛି ଦେବର୍ଷି। ବୃନ୍ଦାବତୀ ପରିବର୍ତ୍ତେ ଉମା ହେବେ ସିନ୍ଧୁ ଦେଶର ରାଜରାଣୀ।
ନାରାୟଣ ନାରାୟଣ। ବୃଥାରେ ଦୂତ ପ୍ରେରଣ କରି ଲାଭ କଣ ଜଳନ୍ଧର? କୈଳାସବାସୀ ଜଟାଧାରୀ ଶଙ୍କର ସାମାନ୍ୟ ଏକ ଦୂତ କଥାରେ ଫଳିବା ବ୍ୟକ୍ତି ନୁହନ୍ତି।
ବେଶ, ତେବେ ମୁଁ ନିଜେ ଯୁଦ୍ଧ ଯାତ୍ରା କରିବି ଦେବର୍ଷି। ବଳାତ୍କାରରେ କୋଳାଗ୍ରତ କରି ଅଙ୍କଲକ୍ଷ୍ମୀ କରିବି ଉମାଙ୍କୁ।
ନାରାୟଣ ନାରାୟଣ। ତେବେ ଯାଇ ସମସ୍ତ ସମ୍ପଦରେ ଏ ସିନ୍ଧୁ ଦେଶ ପରିପୂର୍ଣ୍ଣ ହୋଇଯିବ ଦୈତ୍ୟରାଜ।
ବେଶ, ଅବିଳମ୍ବେ ମୁଁ ଯୁଦ୍ଧ ଯାତ୍ରା କରୁଛି।
ଯାଅ ଯାଅ ସିନ୍ଧୁରାଜ ଯାଅ। ନାରାୟଣ ନାରାୟଣ ନାରାୟଣ।
ମୋର ପଥ ରୋଧ କର ନାହିଁ ବୃନ୍ଦାବତୀ, ମୋତେ ଯିବାକୁ ଦିଅ।
ମନା ମାନ ସ୍ୱାମୀ, ଏ ଅନ୍ୟାୟ ଯୁଦ୍ଧଯାତ୍ରା କର ନାହିଁ।
ବୃନ୍ଦାବତୀ, ମୁଁ ବୀର, ତ୍ରିପୁର ବିଜୟୀ। ଉମା ପରି ଜଗତ ଦୁର୍ଲଭ ରମଣୀ କେବଳ ମୋର ଉପଭୋଗ୍ୟା। ଭସ୍ମ ବିଲେପିତ ଜଟାଧାରୀ ଶଙ୍କର ଉମା ପାଇଁ ଏକ ଅନୁପଯୁକ୍ତ ପୁରୁଷ।
ନା, ଏପରି କୁହ ନାହିଁ ସ୍ୱାମୀ। କୈଳାସପତି ଶିବ ଜଗତର ଶ୍ରେଷ୍ଠ ସୁପୁରୁଷ, ପୁଣି ଧ୍ୱଂସର ଦେବତା ରୁଦ୍ର ସେ।
ବୃନ୍ଦାବତୀ, ମୋ ସମ୍ମୁଖରେ ତୁମର ପରପୁରୁଷର ପ୍ରଶଂସା।
ସତୀ ପତ୍ନୀର ଅନୁରୋଧ ରକ୍ଷା କର ସ୍ୱାମୀ। ଗତ ରାତ୍ରିରେ ମୁଁ ଅଶୁଭ ସ୍ୱପ୍ନ ଦେଖିଛି। ସମଗ୍ର ଦେଶରେ ମଧ୍ୟ ଦେଖାଦେଇଛି ଅଶୁଭ ଲକ୍ଷଣ।
ତୁମେ ମୋତେ ଏପରି କଥା କହି ଦୁର୍ବଳ କରିଦେବାକୁ ଚାହୁଁଛ ରାଣୀ, କିନ୍ତୁ ରାଜା ଜଳନ୍ଧର କୌଣସି କଥାରେ ଭୁଲିବା ବ୍ୟକ୍ତି ନୁହେଁ।
ପଦରେ ମିନତି କରେ ବୃନ୍ଦାବତୀ, ଘେନା କର ବାରେ ସହେ। ପଦରେ ମିନତି କରେ ବୃନ୍ଦାବତୀ, ଘେନା କର ବାରେ ସହେ। ପର ନାରୀ ହରି ଆଣିଲେ ପୁରୀ, ପର ନାରୀ ହରି ଆଣିଲେ ପୁରୀ, ନାଶ ଯିବ ସିନ୍ଧୁ ଦେଶ ହେ ଶୁଣ ପତି ଦେବତା। ସତୀ ବୃନ୍ଦାବତୀର ଏ କଥା ହେ ଶୁଣ ପତି ଦେବତା।
ବାରମ୍ବାର ମୋର ପଥରୋଧ ନ କରି ସମ୍ମୁଖରୁ ଦୂରେଇ ଯାଅ ବୃନ୍ଦାବତୀ, ନଚେତ୍ ତୁମକୁ ପଦାଘାତ କରି ମୁଁ ଯୁଦ୍ଧ ଯାତ୍ରା କରିବି କୈଳାସ ପର୍ବତକୁ। ବାରମ୍ବାର ମୋର ପଥରୋଧ ନ କରି ସମ୍ମୁଖରୁ ଦୂରେଇ ଯାଅ ବୃନ୍ଦାବତୀ, ନଚେତ୍ ତୁମକୁ ପଦାଘାତ କରି ମୁଁ ଯୁଦ୍ଧ ଯାତ୍ରା କରିବି କୈଳାସ ପର୍ବତକୁ।
ପଥ ରୋଧ ନ କର, ପଥ ରୋଧ ନ କର, ଅଙ୍ଗେ କାମ ପୀଡ଼ା ଘାରେ ମୋର ରୋଧ ନ କର, ପଥ ରୋଧ ନ କର। ଏ ନବରେ ଉମା ହେବ ପ୍ରିୟତମା, ଏ ନବରେ ଉମା ହେବ ପ୍ରିୟତମା, ଦାସୀ ହେବ ତୁମେ ତାର ରୋଧ ନ କର, ପଥ ରୋଧ ନ କର, ଅଙ୍ଗେ କାମ ପୀଡ଼ା ଘାରେ ମୋର ରୋଧ ନ କର।
ଦାସୀ ହେବା ପାଇଁ ତିଳେ ଦୁଃଖ ନାହିଁ, ସତୀପଣ ଥାଉ ମୋର। ଦାସୀ ହେବା ପାଇଁ ତିଳେ ଦୁଃଖ ନାହିଁ, ସତୀପଣ ଥାଉ ମୋର। ଘେନିଆନ ନାରୀ ଜଗତ ସୁନ୍ଦରୀ, ରାଜରାଣୀ ତାକୁ କର, ମୋର ନାହିଁ ତ ମନା। ଦେବୀ ଉମାରେ ମନ ବଳାନା, ମୋର ନାହିଁ ତ ମନା।
ବୃନ୍ଦାବତୀ,
ମିନତି କ୍ଷମା କର ସ୍ୱାମୀ।
ନା।
ଛାର ନାରୀ ମନା ମାନି ମୁଁ ପାରେ ନା ସିନ୍ଧୁ ଦେଶ ଦୈତ୍ୟପତି, ଛାର ନାରୀ ମନା ମାନି ମୁଁ ପାରେ ନା ସିନ୍ଧୁ ଦେଶ ଦୈତ୍ୟପତି। ଦେବ ନର ଯାର ପଦରେ କିଙ୍କର ଶଙ୍କର କି ବଡ଼ ଅତି, ଦେବ ନର ଯାର ପଦରେ କିଙ୍କର ଶଙ୍କର କି ବଡ଼ ଅତି। ପଦେ ଦଳି ବିମାରୀ, ପଦେ ଦଳି ବିମାରୀ, ଉମା ବସାଇବି କୋଳେ ଧରିରେ, ପଦେ ଦଳି ବିମାରୀ।
ତଥାପି ମୋର ଅନୁରୋଧ ରକ୍ଷା କର ସ୍ୱାମୀ।
ରକ୍ଷା? ତୁମ ଛାତି ଉପରେ ପଦାଘାତ କରି ମୁଁ ଯାତ୍ରା କରୁଛି ବୃନ୍ଦାବତୀ, ମୋର ଗତି ଅବାରିତ।
ସ୍ୱାମୀ, ସ୍ୱାମୀ।
ନାରାୟଣ ନାରାୟଣ ନାରାୟଣ।
ଆସ ଦେବର୍ଷି।
ପ୍ରଣତି ଘେନ ମାତା ପାର୍ବତୀ।
ଆଉ ସବୁ ସମାଚାର କୁଶଳ ତ?
ନାଇଁ ମାତା, ଏକ କଟୁ ସମ୍ବାଦ ଘେନି ବ୍ୟସ୍ତ ବିବ୍ରତ ହୋଇ ମୁଁ ମନଯାନରେ ଧାଇଁ ଆସିଛି।
କଟୁ ସମ୍ବାଦ? ପ୍ରଭୁ ଶଙ୍କର କଣ ଦୈତ୍ୟ ଜଳନ୍ଧର ସହିତ ସୁବର୍ଣ୍ଣଗିରି ନିକଟରେ ଯୁଦ୍ଧ କରୁ କରୁ ବିପଦର ସମ୍ମୁଖୀନ ହୋଇଛନ୍ତି?
ନା ମାତା, ଦୀର୍ଘ ଦିନ ଧରି କନକଗିରି ନିକଟରେ ପ୍ରଭୁ ଶଙ୍କର ଏବଂ ଦୈତ୍ୟ ଜଳନ୍ଧର ମଧ୍ୟରେ ଯୁଦ୍ଧ ଚାଲିଛି। ଦେବଗୁରୁ ବୃହସ୍ପତି ଯୁଦ୍ଧରେ ପ୍ରାଣତ୍ୟାଗ କରୁଥିବା ସୈନ୍ୟମାନଙ୍କୁ ପୁନର୍ଜନ୍ମ ଦେଉଥିବା ବେଳେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ନିହତ ରାକ୍ଷସ ସେନାମାନଙ୍କୁ ଜୀବନଦାନ କରୁଛନ୍ତି।
ତେବେ କି କଟୁ ସମ୍ବାଦ ଘେନି ଆସିଛ ଦେବର୍ଷି?
ଦୈତ୍ୟ ଜଳନ୍ଧର ଯୁଦ୍ଧ ଜୟ କରିବା ଏକ ଜଟିଳ ସମସ୍ୟା ମନେକରି ଛଦ୍ମବେଶ ଧାରଣ କରିଛି ମାତ।
ଛଦ୍ମବେଶ?
ହଁ ମାତ, ଦୈତ୍ୟ ଜଳନ୍ଧର ସେନାପତିମାନଙ୍କୁ ଯୁଦ୍ଧର ଭାର ଅର୍ପଣ କରି ପ୍ରଭୁ ଶଙ୍କରଙ୍କ ଛଦ୍ମବେଶରେ ତୁମ ନିକଟକୁ ଆଗମନ କରୁଛି ପାପ ପ୍ରଣୟ ପାଇଁ।
ଦେବର୍ଷି!
ନାରାୟଣ ନାରାୟଣ। ରାକ୍ଷସ ମାତ୍ର ମୁହୂର୍ତ୍ତକ ମଧ୍ୟରେ ଏ କୈଳାସପୁରୀରେ ପହଞ୍ଚି ଯାଇପାରେ ମାତ। ତେଣୁ ତୁମେ ତୃତୀୟ ନୟନରୁ ଅଗ୍ନିଜାତ କରି ଜ୍ୱଳନ୍ତ ପିଣ୍ଡ ପରି ନିଜର ଶକ୍ତି ପ୍ରକାଶ କର।
ଏବେ ମୁଁ ସମସ୍ତ ବିଷୟ ଅବଗତ ହେଲି ଦେବର୍ଷି।
ଏଇ ମାତ, କୈଳାସର ପ୍ରବେଶ ଦ୍ୱାରରେ ମଙ୍ଗଳ ଧ୍ୱନି ଶୁଭିଲାଣି। ଦୈତ୍ୟ ଜଳନ୍ଧର ଛଦ୍ମବେଶରେ ଉପଗତ ପ୍ରାୟ। ଆଉ ପଳାଇଯିବାକୁ ସମୟ ନାହିଁ। ଏହି ବୃକ୍ଷ କୋଟର ଭିତରେ ମୁଁ ଲୁଚି ଯାଉଛି ମାତ।
ଯାଅ ଦେବର୍ଷି, ଯାଅ।
ପ୍ରିୟ ପାର୍ବତୀ।
କିଏ?
ଆସ ଉମା ପ୍ରୀତି ଧନ ଅଙ୍କେ ବସାଇବି ଆଜି ମୋ ମନ ମୋ ସଜନୀରେ, ସମରେ ନ ଲାଗେ ମନ ମୋ ସଜନୀରେ। ଅଧରେ ଅଧର ଦେଇ ମଧୁର ବଚନେ ପରାଣ ମୋହି ମୋ ସଜନୀରେ, ରଜନୀ ବିତାଅ ତୁହି ମୋ ସଜନୀରେ।
ଦୈତ୍ୟ ଜଳନ୍ଧର!
କି ଆଶ୍ଚର୍ଯ୍ୟ!
ଆସ ଦୈତ୍ୟ ଜଳନ୍ଧର, ଜାଣେ ମୁହିଁ ଛଦ୍ମବେଶ ତୁମର, ସିନ୍ଧୁ ନରେଶ ବିଚିତ୍ର ଏ କୈଳାସ, ତୃତୀୟ ନୟନୁ ଆଜ ଅଗ୍ନିଜାତ କରି ପ୍ରକାଶେ ତେଜ ଦୈତ୍ୟ ରାଣ, ସେ ଅଗ୍ନିରେ ଜୀବ ପ୍ରାଣ।
ଓହ, ଚକ୍ଷୁ ସମ୍ମୁଖରେ ଯେ ଜ୍ୱଳନ୍ତ ଅଗ୍ନିପିଣ୍ଡ! କାହାନ୍ତି କାହାନ୍ତି ସୁନ୍ଦରୀ ରୂପସୀ ଶଙ୍କର ଘରଣୀ ଉମା? ନା ନା, ଏ ରୂପକୁ ସହ୍ୟ କରିହେବ ନାହିଁ। ଅଙ୍ଗରେ ଶତ ଶତ ତୀକ୍ଷ୍ଣ ଶରବିଦ୍ଧ ହେବା ପରି ପ୍ରବେଶ କରୁଛି ଆଲୋକର ରଶ୍ମି। ଆଉ ହେବ ନାହିଁ। ଏ ସ୍ଥାନ ପରିତ୍ୟାଗ କରି ପୁଣି ଯୁଦ୍ଧକ୍ଷେତ୍ରକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ। ପଶୁପତି ଶଙ୍କର ଉପରେ ନେବାକୁ ହେବ ଏହାର ପ୍ରତିଶୋଧ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି!
ଦୈତ୍ୟ ଜଳନ୍ଧର ଯୁଦ୍ଧ କ୍ଷେତ୍ରକୁ ପ୍ରତ୍ୟାବର୍ତ୍ତନ କରିବା ପରେ ପ୍ରତିଶୋଧ ପରାୟଣ ହୋଇ ପ୍ରବଳ ସମର କରିବ ମାତ।
ଜାଣେ ଦେବର୍ଷି।
କିନ୍ତୁ ମାତ, ଦୈତ୍ୟ ଜଳନ୍ଧରକୁ ନିଧନ କରିବା ପାଇଁ ପ୍ରଭୁ ଶଙ୍କର ଯେ ଅକ୍ଷମ।
କାହିଁକି ଦେବର୍ଷି?
ବେଦପତି ବ୍ରହ୍ମାଙ୍କ ବଳରେ ସେ ବଳଶାଳୀ। ପତ୍ନୀ ବୃନ୍ଦାବତୀର ପତିଭକ୍ତି ଏବଂ ସତୀତ୍ୱ ହିଁ ଜଳନ୍ଧରକୁ କରିଛି ତ୍ରିପୁର ବିଜୟୀ।
ତାହେଲେ ଜଳନ୍ଧର କବଳରୁ ଦେବଗଣଙ୍କୁ ରକ୍ଷା କରିବାର ଉପାୟ କ'ଣ?
ନିଜେ ନାରାୟଣ ଲକ୍ଷ୍ମୀଙ୍କ ସହିତ ଦୈତ୍ୟପୁରରେ ବିରାଜିତ।
ଜାଣେ।
ତେଣୁ ହେ ମାତ, ତୁମେ ନାରାୟଣଙ୍କୁ ସ୍ମରଣ କରି ଏହି ଦୁର୍ଘଟଣାର ସମ୍ବାଦ ଦେଇ ପ୍ରତିକାର ପାଇଁ ଅନୁରୋଧ କର ଦେବୀ। ପ୍ରଭୁ ନାରାୟଣ ନିଶ୍ଚୟ ସଙ୍ଗେ ସଙ୍ଗେ ବିହିତ ବ୍ୟବସ୍ଥା କରିବେ।
ମୁଁ ତେବେ ପ୍ରଭୁ ନାରାୟଣଙ୍କୁ ସ୍ମରଣ କରୁଛି।
ମୁଁ ମଧ୍ୟ ଆସୁଛି ମାତା। ନାରାୟଣ ନାରାୟଣ ନାରାୟଣ।
ହେ ରମା ରମଣ ପ୍ରଭୁ ନାରାୟଣ, ସ୍ମରଣ କରୁଛି ଥରେ, କୈଳାସ ଗିରି ଶିଖେ ବିଜେ କରି ଦର୍ଶନ ଦିଅ ବାରେ। ଆହେ ବୈକୁଣ୍ଠ ବିହାରୀ, ତେଜି ଆସ ଜଳଧି ନଗରୀ।
ବିନମ୍ର ପ୍ରଣତି ଘେନ ଦେବୀ ଉମା।
ପ୍ରଭୁ ନାରାୟଣ।
ମୋତେ ସ୍ମରଣ କଲେ କାହିଁକି ଦେବୀ?
ପ୍ରଭୁ, ତୁମେ ଦୈତ୍ୟ ଜଳନ୍ଧରପୁରରେ ସେବା ଆରାଧନା ପାଇ ମହା ଆନନ୍ଦରେ ଅବସ୍ଥାନ କଲ। ସେହି ଗର୍ବରେ ଗର୍ବିତ ହୋଇ ଦୈତ୍ୟ ଜଳନ୍ଧର ନିଜର ଅଙ୍କଲକ୍ଷ୍ମୀ କରିବାକୁ ଚାହେଁ ଶଙ୍କର ଘରଣୀ ଉମାକୁ।
ଦେବୀ!
ହଁ ପ୍ରଭୁ ନାରାୟଣ, ଜଳନ୍ଧର ମୋତେ ପାଇବା ଆଶାରେ ଶଙ୍କରଙ୍କ ସହିତ ସୁବର୍ଣ୍ଣଗିରି ନିକଟରେ ପ୍ରବଳ ଯୁଦ୍ଧରେ ରତ।
ମାତ୍ର ଏ ଯେ ଅସମ୍ଭବ ଦେବୀ।
କେବଳ ସେତିକି ନୁହେଁ, ଯୁଦ୍ଧ ଚାଲିଥିବା ସମୟରେ ଦୁଷ୍ଟ ଜଳନ୍ଧର ଶଙ୍କରଙ୍କ ଛଦ୍ମବେଶରେ ଆଗମନ କରିଥିଲା କୈଳାସପୁରୀକୁ ମୋର ସତୀତ୍ୱ ଲୁଣ୍ଠନ କରିବା ପାଇଁ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଦେବୀ। ମୁଁ ଏକଥା କାନରେ ଶୁଣିପାରୁନାହିଁ। ଉପଯୁକ୍ତ ଶାସ୍ତି ଲୋଡ଼ା ଦାନବ ଜଳନ୍ଧରକୁ।
କିନ୍ତୁ ବୃନ୍ଦାବତୀର ସତୀତ୍ୱ ଯେ ତାକୁ କରିଛି ତ୍ରିପୁର ବିଜୟୀ, ଶାସ୍ତି ତାକୁ ଦେବ କିପରି ପ୍ରଭୁ ନାରାୟଣ?
ବୃନ୍ଦାବତୀର ସତୀତ୍ୱ, ହଁ, ମୁଁ ଜାଣେ। ତାରି ଭକ୍ତି ଏବଂ ସତୀତ୍ୱରେ ମୁଁ ବନ୍ଦୀ ଥିଲି ଜଳଧି ନକ୍ରରେ। ମାତ୍ର ଏବେ ସେ ବନ୍ଧନରୁ ମୁଁ ମୁକ୍ତ।
କ'ଣ କରିପାରିବ ଦେବନାରାୟଣ?
ମୁଁ ମଧ୍ୟ ଛଦ୍ମବେଶ ଧାରଣ କରି ବୃନ୍ଦାବତୀର ସତୀତ୍ୱ ହରଣ କରିବି ଦେବୀ। ଫଳରେ ହୀନବୀର୍ଯ୍ୟ ହୋଇପଡ଼ିବ ଦୈତ୍ୟ ଜଳନ୍ଧର, ମୃତ୍ୟୁବରଣ କରିବ ପଶୁପତି ଶଙ୍କରଙ୍କ ହସ୍ତରେ।
ପ୍ରଭୁ ନାରାୟଣ।
ମୁଁ ତେବେ ଆସୁଛି ଦେବୀ।
ଓହ, ଏ କ'ଣ, ଏ ବିଲକ୍ଷଣ କାହିଁକି? ଘନ ଘନ ଦକ୍ଷିଣ ନୟନ ସ୍ଫୁରିତ ହେବାରେ ଲାଗିଛି, ବ୍ୟଥିତ ହେଉଛି ଅନ୍ତର। ଦୁଃସ୍ୱପ୍ନରେ ଅତିବାହିତ ହୋଇଛି ସମଗ୍ର ରାତ୍ରି। ଅଶୁଭ ଶକୁନ ଘୁରି ବୁଲୁଛନ୍ତି ରାଜପ୍ରାସାଦ ଉପରେ। ଗଭୀର ରାତ୍ରିରେ ଭୟ ସୃଷ୍ଟି କରୁଛି ପେଚକର ଶବ୍ଦ। ଅନେକ ଦିନ ବିତିଗଲା, କେବେ ଆଉ ପ୍ରତ୍ୟାବର୍ତ୍ତନ କରିବେ ପ୍ରିୟତମ ସଂଗ୍ରାମ ଭୂମିରୁ? କ'ଣ କହି ସାନ୍ତ୍ୱନା ଦେବି ଏ ଅଶାନ୍ତ ହୃଦୟକୁ? ଓହ।
ସତୀ ବୃନ୍ଦାବତୀ ଏବେ ଜଳନ୍ଧରର ପ୍ରତୀକ୍ଷାରତ। ମୁଁ ଜଳନ୍ଧରର ଛଦ୍ମବେଶ ଧାରଣ କରି ବୃନ୍ଦାବତୀର ସତୀତ୍ୱ ଲୁଣ୍ଠନ କରିବି। ଜଗତର କଲ୍ୟାଣ ପାଇଁ, ଦେବଗଣଙ୍କର ମଙ୍ଗଳ ପାଇଁ ମୁଁ ମୋର କର୍ତ୍ତବ୍ୟ ସମ୍ପାଦନ କରୁଛି ମାତ୍ର। ଯାଏ, ବୃନ୍ଦାବତୀର ମନ ନେବା ପାଇଁ ମୁଁ ମାୟାରେ ଜଳନ୍ଧରର ଛଦ୍ମବେଶ ଧାରଣ କରୁଛି।
ପ୍ରିୟେ, ପ୍ରିୟ ବୃନ୍ଦାବତୀ।
ସ୍ୱାମୀ, ତୁମେ ଯେ ଯୁଦ୍ଧକ୍ଷେତ୍ରରେ ଥିଲ।
ହଁ, ଯୁଦ୍ଧକ୍ଷେତ୍ରରେ ତୁମ କଥା ମନେ ପଡ଼ି ହୃଦୟକୁ ଅସ୍ଥିର କଲା। ତୁମ ଅଙ୍ଗ ସଙ୍ଗ ଲାଭ ପାଇଁ ପ୍ରାଣ ବିକଳ ହୋଇ ଉଠିଲା।
ସ୍ୱାମୀ।
ସେଥିପାଇଁ ସେନାପତିମାନଙ୍କୁ ଯୁଦ୍ଧର ଭାର ଅର୍ପଣ କରି ତୁମ ସହିତ ମିଳିତ ହେବାକୁ ଧାଇଁ ଆସିଛି ବୃନ୍ଦାବତୀ।
ମୁଁ ଧନ୍ୟା ହୋଇଛି ସ୍ୱାମୀ।
ଆସ ଗୋ ସଜ ପଙ୍କଜ ମୁଖୀ, ଆସ ଗୋ, ଆସ ଗୋ ସଜ ପଙ୍କଜ ମୁଖୀ, ଆସ ଗୋ। ସମର ତେଜି ମୁଁ ଆସିଅଛି ଧାଇଁ, ସମର ତେଜି ମୁଁ ଆସିଅଛି ଧାଇଁ, ତବ ପ୍ରେମେ ଅଙ୍ଗ ପଖାଳିବା ପାଇଁ। କର ନାହିଁ ମାନ, ଦିଅ ପ୍ରୀତି ଧନ, ତୁମକୁ ଦେଇଛି ଜୀବନ ବିକି। ଆସ ଗୋ, ଆସ ଗୋ ସଜ ପଙ୍କଜ ମୁଖୀ, ଆସ ଗୋ।
ଛାର ବୃନ୍ଦାବତୀ ପାଇଁ ତୁମେ ସମର କ୍ଷେତ୍ରରୁ ଚାଲି ଆସିପାରିଲ, ମୋର କାହିଁକି ବିଶ୍ୱାସ ହେଉନାହିଁ ସ୍ୱାମୀ।
ପଛ କଥା ମନୁ ପୋଛି ଦିଅ ସହି, ପଛ କଥା ମନୁ ପୋଛି ଦିଅ ସହି, ଧିକାରିଛି କେତେ ମନ୍ଦ କଥା କହି। ଉମା ପାଇଁ ମନ ନ ହୁଏ ଉଚ୍ଛନ୍ନ, ତୁମେ ମୋର ସ୍ନେହ ପ୍ରେମ ଚାତକୀ। ଆସ ଗୋ, ଆସ ଗୋ ସଜ ପଙ୍କଜ ମୁଖୀ, ଆସ ଗୋ।
ନା ନା, ଏପରି କୁହ ନାହିଁ ସ୍ୱାମୀ।
ମୋତେ କ୍ଷମା କର ବୃନ୍ଦାବତୀ, ତୁମ ପ୍ରେମ ଫଲ୍ଗୁ ଦାନ କରି ଏ ତପ୍ତ ହୃଦୟକୁ ଶୀତଳ କର।
ଛି ଛି ଏ କି କୁହ ଆସି, ମୁଁ ଯେ ଚିର ତୁମ ଦାସୀ। ଏ ଦେହର ଶୋଭାରାଶି ତୁମରି ପାଇଁ। କ୍ଷମା ମାଗି ମୋର ପାଶେ, ଅପରାଧୀ କେଉଁ ଦୋଷେ କରୁଅଛ କୁହ ଶେଷେ ଜୀବନ ସାଇଁ। କରେ ତୁମ ପଦରେ ଅଳି, ଦାସୀ ପଣେ ରଖ ମୋତେ କିଛି ନ ଭାଳି।
ଆସ ଆସ ସଖୀ ବୃନ୍ଦାବତୀ, ରାତ୍ରିର ଏ ପ୍ରଥମ ପ୍ରହରରେ ତୁମ ପ୍ରୀତି ଲାଭ କରି ଶାନ୍ତ ହେଉ ଏ ବିକଳ ହୃଦୟ।
ନୂଆ ନୂଆ ସଖୀ ମୋତେ ଲାଗୁଛ,
ନୂଆ ପ୍ରୀତି ପରା ମୋତେ ମାଗୁଛ।
ନୂଆ ନୂଆ ସଖୀ ମୋତେ ଲାଗୁଛ, ପୁରୁଣା କି ନୂଆ ଲାଗେ ସଜନୀ।
ନୂଆ ମନେ ବିତାଇଲେ ରଜନୀ,
ପୁରୁଣା କି ନୂଆ ଲାଗେ ସଜନୀ।
ନୂଆ ମନେ ବିତାଇଲେ ରଜନୀ।
ମନ କହେ ନ ପାହୁଏ ରାତିଟି,
ଜୁଳୁ ଜୁଳୁ ଜଳୁଥାଉ ବତିଟି।
ମନ କହେ ନ ପାହୁଏ ରାତିଟି, ମନ କହେ ନ ପାହୁଏ ରାତିଟି।
ସତୀ ବୃନ୍ଦାବତୀ, ଆଜି ମନର ତୃପ୍ତ ବାସନା ପୂର୍ଣ୍ଣ ହେଇଛି ସଖୀ।
ତୁମକୁ ସନ୍ତୋଷ ପ୍ରଦାନ କରି ମୁଁ ଗର୍ବିତା ସ୍ୱାମୀ।
ମହାରାଣୀ, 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 ମହାରାଣୀ!
କିଏ ରାଣୀ ହଂସପୁରରେ ପ୍ରବେଶ କରି ଚିତ୍କାର କରୁଛ କାହିଁକି? କିଏ ତୁମେ?
ମୁଁ ଦୂତ ମହାରାଣୀ, ଦାରୁଣ ଦୁଃସମ୍ବାଦ ଘେନି ଆସିଛି।
ଦାରୁଣ ଦୁଃସମ୍ବାଦ?
ହଁ ମହାରାଣୀ, କୈଳାସପତି ଶଙ୍କରଙ୍କ ସହିତ ଯୁଦ୍ଧ କରୁ କରୁ ମହାରାଜ ଜଳନ୍ଧର ତ୍ରିଶୂଳ ଆଘାତରେ ନିହତ।
ଦୂତ! କିଏ? ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ, ଏ କି କଲ, ଏ କି କଲ ନାରାୟଣ!
ଏ କି କଲ, ଏ କି କଲ ମାୟାଧାରୀ ହେ, କି ଦୋଷରେ ମୋତେ କରିଲ ଦୋଚାରୀ। ମୁହିଁ ସତୀ ନାରୀ ଆଉ ଦେହ ଧରି ବଞ୍ଚିବି କିପରି କୁହ ମୁରାରୀ। ଅଗ୍ନିରେ ପଶିବି ପରାଣ ନାଶିବି, ଅପଯଶ ଚିର ଥିବ ତୁମରି। ଏ କି କଲ, ଏ କି କଲ ମାୟାଧାରୀ ହେ, କି ଦୋଷରେ ମୋତେ କରିଲ ଦୋଚାରୀ।
ସତୀ ବୃନ୍ଦାବତୀ,
ଧିକ ଧିକ ତୁମକୁ ମାୟାଧାରୀ ନାରାୟଣ। ସେହି ମୁଖରେ ମୋତେ ସତୀ ବୋଲି ସମ୍ବୋଧନ କରିବାକୁ ତୁମକୁ କୁଣ୍ଠା ଲାଗେ ନାହିଁ?
ତୁମର ପତିଭକ୍ତି ଏବଂ ସତୀତ୍ୱ ମୋତେ ଅଭିଭୂତ କରିଛି ବୃନ୍ଦାବତୀ।
ସ୍ଥିର ହୁଅ ମାୟାଧାରୀ ନାରାୟଣ, ଏବେ ଅଭିଶାପ ଗ୍ରହଣ କର ଏ ସତୀ ନାରୀର।
ବୃନ୍ଦାବତୀ।
ଶୁଣ ମୋ ଅଭିଶାପ ନାରାୟଣ, ତ୍ରେତା ଯୁଗରେ ଭୋଗିବ କଷଣ। ଏହି ଦୋଷେ ବନବାସ କରିବ, ଦୁଷ୍ଟ ରାକ୍ଷସ ପତ୍ନୀକୁ ହରିବ। ବୃନ୍ଦାବତୀ ବାକ୍ୟ ହେବ ଅଟଳ,
ତୁମ ଅଭିଶାପକୁ ମୁଁ ମୁଣ୍ଡପାତି ସାଦରେ ଗ୍ରହଣ କଲି ସତୀ।
ବାରମ୍ବାର ସତୀ ବୋଲି ସମ୍ବୋଧନ କରି ମତେ ଆଘାତ ଦିଅ ନାହିଁ ଲମ୍ପଟ ନାରାୟଣ।
ତଥାପି ମୁଁ ଶତକଣ୍ଠରେ କହିବି, ତୁମେ ପତିଭକ୍ତା ସତୀ, ଜଗତର ପୂଜ୍ୟା। ମୁଁ ତୁମକୁ ଅଭିଶାପ ନ ଦେଇ ବରଦାନ କରୁଛି ସତୀ।
ନାରାୟଣ।
ସତୀ ବୃନ୍ଦାବତୀ ମୋର ତିଳେ ନାହିଁ କ୍ଷେପ, ଆନନ୍ଦେ ଗ୍ରହଣ କଲି ତୁମ ଅଭିଶାପ। ତୁଳସୀ ରୂପରେ ତୁମେ ମସ୍ତକରେ ମୋର ଶୋଭା ପାଉଥିବ ଚିର, ଦେଖିବ ସଂସାର। ପ୍ରତି ଘରେ ସନ୍ଧ୍ୟା ଧୂପ ଦୀପ ପୂଜା ପାଇ ତୁଳସୀ ଚଉରା ନାମେ ଥିବ ତୁମେ ରହି।
ପ୍ରଭୁ ନାରାୟଣ।
ହଁ ଦେବୀ, ତୁମକୁ ଚିରଦିନ ମସ୍ତକରେ ଧାରଣ କରି ମୁଁ ହେବି ଗୌରବାନ୍ୱିତ। ତୁଳସୀ ନାମରେ ତୁମେ ପୂଜିତ ହେବ ପ୍ରତ୍ୟେକ ଗୃହରେ, ସମଗ୍ର ଜଗତରେ। ଏବେ ଅଗ୍ନିରେ ଦେହ ରକ୍ଷା କର ଦେବୀ।
ହଁ, ଏ ଅପବିତ୍ର ଦେହକୁ ମୁଁ ଅଗ୍ନିରେ ଝାସ ଦେଉଛି ପ୍ରଭୁ ନାରାୟଣ। ସେ ଜଳି ପୋଡ଼ି ପାଉଁଶ ହୋଇ ସମଗ୍ର ଜଗତରେ ରଖିଯାଉ ସତୀତ୍ୱର ଉଜ୍ଜ୍ୱଳ ଦୃଷ୍ଟାନ୍ତ।
ତୁମେ ଅପବିତ୍ର ହୋଇନାହ ସତୀ। ମୋକ୍ଷ ଲଭିଣ ଜଗତର ମଙ୍ଗଳ ପାଇଁ ନାରୀତ୍ୱ ଦାନ କଲ। ତୁମ ପାଇଁ ସ୍ଥାନ ଉନ୍ମୁକ୍ତ ଦେବଲୋକରେ। ତୁମେ ମିଳିତ ହୋଇଛ ସ୍ୱୟଂ ପରଂ ବ୍ରହ୍ମ ନାରାୟଣଙ୍କ ସହିତ।
ପ୍ରଭୁ ନାରାୟଣ।
ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଅହଂ ତ୍ୱାଂ ସର୍ବପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚଃ।